ନାରୀ ଜାତିଟା ସେୟା, ଖା ନ ଖା ପଡ଼ି ଉଠିକି ରୋଷେଇ କରିକି ଦେ। ଏବେ ଆମର କୁକରରେ ସିଟି ମରା ହବ। ରୁଡନକୁ ଡାକ, ରୁଡନ ଡାକ ରୁଡନକୁ। ସିଏ ଭାବିଲାଣି ତମେ ଦି ଜଣ ମୁଁ ରୁଡନକୁ ଡାକ।
ରୁଡନକୁ ଡାକ।
ତା ମୁହଁକୁ ଚିମୁ ଦେ, ଚିମୁ ଦେ, ଆଖିରେ ପୁରେଇ ଦେ ଆଙ୍ଗୁଠି। ଯା ଯା ସୁନା, ସବୁବେଳେ ସେଠି ଉଠ, ଆଜି ଭାଇକି ଏଠି ଉଠେଇ ଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ସେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିଗଲିନି। ଚାଲ, ପୋଟି କରିଦିଅ, ଡାଇପର ଚେଞ୍ଜ କରିଦିଅ, ତାପରେ ଯାଇକି ଖରାରେ ବସିବା। ଖରା ଆସୁ, ବସିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଓଡ଼ିଶାର ଗୋଟେ ଫାଷ୍ଟ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପୁରା ଆଜି ବୋହୂ ବେଶରେ ଦେଖନ୍ତୁ, ଶ୍ୱଶୁର ଘରେ ପୁରା ମାନେ ଶାଢ଼ୀ ପିନ୍ଧିକି ରୋଷେଇ ଚାଲିଛି ମୋର। ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ ବନାଉଛି, ତ ସେଥିପାଇଁ ମୁଁ ଏଗ୍ ପରାଠା ଏବେ ବନାଉଛି ଆଉ ସମସ୍ତେ ଖାଇବେ। ଆଉ ମୁଁ ଟିକେ ଆକ୍ଚୁଆଲି ଏଡ଼ିଟିଂ ମାର୍କେଟରେ ହିଁ କରୁଛି, ତ ସେଥିପାଇଁ ଆପଣଙ୍କୁ ସାଉଣ୍ଡଟା ଟିକେ ଆସୁଥିବ, ସେଥିପାଇଁ ଇଗ୍ନୋର କରିବେ। ମୁଁ ଏବେ ପରାଠା ବନେଇଲି ଆଉ ତାପରେ ସରି ଆସିଲାଣି ମୋର। ଆକ୍ଚୁଆଲି ଛୁଆମାନେ ଡ୍ୟୁଟି ଏବେ ପତା ନାହିଁ, ତାକୁ ଜ୍ୱର ହେଇଯାଇଛି। ସେ ଯେଉଁ ପଡ଼ି ଯାଇଥିଲା କି ସେଇଥିପାଇଁ ଜ୍ୱର ଆସିଛି କି କ'ଣ କିଛି ମୁଁ ଜାଣିପାରୁନି। ରାତିରେ କାଲି ଜ୍ୱର ଆସିଥିଲା, ତ ତା ଜ୍ୱର ଏବେ ଟିକେ ଠିକ୍ଠାକ୍ ଅଛି, ଖେଳୁଛି। ଡ୍ୟୁଟି ଏବେ ଖାଇସାରିଲାଣି। ତ ମୁଁ ଏବେ ରୋଷେଇ କରୁଛି। ରୋଷେଇ ସରିଲା ପରେ ସମସ୍ତେ ବ୍ରେକଫାଷ୍ଟ କରିବେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବନଉଛି। ଆଉ ଆପଣମାନଙ୍କର ପୁରା ମାନେ ଏବେ ପୁରା ମୁଁ ଓଡ଼ିଆଣୀ ବୋହୂ ହେଇଯାଇଛି। ତ କେମିତି ଲାଗୁଛି ବ୍ଲଗ୍ଟା ଆପଣମାନେ ନିଶ୍ଚିତ ଜଣାଇବେ। ଓଡ଼ିଶାରେ ଯେମିତି ରୁହନ୍ତି ସେମିତି ମୁଁ ପୁରା ଟ୍ରାଏ କରୁଛି। ପୁରା କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଟିକେ ଆଜି ଲେଟ୍ରେ ବି ଉଠିଛି, ମାନେ 6ଟା ହେଇଗଲା ଉଠୁ ଉଠୁ। ଲେଟ୍ରେ ଶୋଇଲୁ, ମାନେ ରାତି 2ଟା ହେଇଗଲା ଆମେ ଶୋଉ ଶୋଉ। ସମସ୍ତେ ଲେଟ୍ରେ ଉଠିଲେ ଏମିତି ବି ଘରେ। ଆଉ ଡ୍ୟୁଟିର ଯେହେତୁ ଫିଭର୍ ଥିଲା, ମୋତେ ଟିକେ ରାତି ଅନିଦ୍ରା ହେବାକୁ ପଡ଼ିଲା ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ତ ରୋଷେଇ ଚାଲିଛି। ଆଉ ଆପଣମାନେ ଓଡ଼ିଶାର ବ୍ଲଗ୍ ଦେଖନ୍ତୁ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆମ ବ୍ଲଗ୍ ଦେଖନ୍ତୁ। ଆଉ ମୋ ଡ୍ୟୁଟିକି ବହୁତ, ଡ୍ୟୁଟି ଆଉ ରୁଡନକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ପୁରା ଓଡ଼ିଶା ବାଲା ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଯେତେବେଳେ ଓଡ଼ିଶାରୁ, ମାନେ ଯେତେବେଳେ ମୁଁ ବ୍ଲଗ୍ ଛାଡ଼ିଲି ଯେ ମୁଁ ଇଣ୍ଡିଆ ଯାଉଛି ବୋଲି, ଆପଣମାନେ ତ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ବି। ଆଉ ଗୋଟେ କଥା ହେଉଛି, ଡ୍ୟୁଟିର ଯେଉଁ ପାଉଁଜି ପିନ୍ଧିବାଟାକୁ ନେଇକି ସମସ୍ତେ କହୁଛନ୍ତି ଯେ କାହିଁକି ତାକୁ ସୁନା ପାଉଁଜି ପିନ୍ଧଉଛନ୍ତି। ଆକ୍ଚୁଆଲି ସୁନା ପାଉଁଜି ପିନ୍ଧଉଛି ବୋଲି ମୁଁ ଆଗରୁ କହିଛି, ଭୁଲରେ ପିନ୍ଧେଇ ଦେଇଛି ତାକୁ। ମୁଁ ତାର 1.5 ବର୍ଷ 2 ବର୍ଷ ହେଲେ ସେଟା ଯେତେବେଳେ ଟାଇଟ୍ ହେଇଯିବ, କିଣି ତ ସାରିଛି, ପିନ୍ଧି ତ ସାରିଛି, ମୁଁ ସେଟା ବାହାର କରିଦେବି। ସେଠି ସେମାନେ ଆକ୍ଚୁଆଲି ବାହାରେ ସବୁ ପିନ୍ଧୁଛନ୍ତି, ତ ମୁଁ ସେଥିପାଇଁ ପିନ୍ଧେଇ ଦେଇଛି। ଆଉ ସେ ଏବେ ପିନ୍ଧୁଛି, ଯେହେତୁ ଆଣି ସାରିଲିଣି ପିନ୍ଧୁଛି, କିନ୍ତୁ ଏଇଟା ତାର ମାନେ ଯଦି ଟାଇଟ୍ ହେଇଯିବ ଆଉ ସେ ପିନ୍ଧିବନି। ଓକେ, ଆପଣ ମୋ ଯେଉଁ ବ୍ଲଗ୍ ଛାଡ଼ୁଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଆମ ଫ୍ୟାମିଲିକି ଦିଅନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ, ଆପଣ ପୁରା ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ଓକେ, ୟା ପରେ ଆପଣ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଏଠି ଆଜି ଅପା ରୋଷେଇ କରୁଛନ୍ତି। ଆଜି ମଟନ୍ ହେବ ଆମର। ଆଳୁ ଭଜା ହେଇକି ଅଛି ଆଉ ଏଇଟା ମସଲା କଷା ହେଉଛି। ଅପା ଚୁଲିରେ ବଢ଼ିଆ ରୋଷେଇ କରୁଛନ୍ତି। ଏବେ ମଟନ୍ ପୁରା ବଢ଼ିଆ ଶିଖିଯାଇଛନ୍ତି, ସେଇଯାଇଁ ସିଏ ରୋଷେଇ କରୁଛନ୍ତି। ମୋତେ କହିଲେ ତୁ ରୋଷେଇ କର, ମୁଁ କହିଲି, ନା ନା, ତମେ କର, କାହିଁକିନା ସିଏ ସବୁବେଳେ ମୋ ହାତରୁ ଖାଇ ଖାଇ ତାଙ୍କୁ ଆଉ ଭଲ ଲାଗୁନି। ସିଏ ବି କହୁଛନ୍ତି, କାଲି ଦହି ତରକାରୀର କହିଲେ ଭଲ ହେଇଛି, ଭାଉଜ ରାନ୍ଧିଛି, ତୁ ରାନ୍ଧି ପାରିବୁନି। ମଟନଟା କ'ଣ କୋଉଠି ରଖୁଛ?
ତୁ ବନ୍ଦ କରିଦେ।
ଦେଖ ଅପା କେମିତି ହଉଛି। ବନ୍ଦ କର, ବନ୍ଦ କର। ଆମର କେତେ କିଲୋ? 1.5 କିଲୋ ମାଂସ ଅଛି ମଟନ୍, 1.5 କିଲୋ ମଟନ୍। ଆଉ ଚୁଲିର ରାନ୍ଧିବାଟା ଆକ୍ଚୁଆଲି ଚୁଲିର ଟେଷ୍ଟ ବହୁତ ବଢ଼ିଆ ହେବ। ମାଟି ହାଣ୍ଡି ଆହୁରି ହେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା ନା? ମାଟି ହାଣ୍ଡି ଆପଣଙ୍କୁ ଚାହୁଁନି ମାଟି ହାଣ୍ଡି।
ମାଟି ହାଣ୍ଡି ଫାଟି ପଡ଼ିଯିବ।
ଫାଟିଯିବ। ମାଟି ହାଣ୍ଡି ମୁଁ ରୋଷେଇ କରୁଥିଲି, ହାଣ୍ଡି ଫାଟିଥିଲା ଗ୍ୟାସରେ ପୁଣି।
ଆସ୍ତେ ଆସ୍ତେ।
ହଁ, ଆସ୍ତେ ଆସ୍ତେ ନା। ମାଟି ହାଣ୍ଡି ମଟନଟା ବଢ଼ିଆ ଲାଗେ। ଦେଖନ୍ତୁ ଅପାଙ୍କ ରୋଷେଇ, କିନ୍ତୁ ଏବେ ବଢ଼ିଆ ରାନ୍ଧୁଛନ୍ତି ଅପା।
ମୁଁ ଖାଇଥିଲି।
ଏଇଟା ମଟନଟା ଆଜି ଫାଷ୍ଟ ଟେଷ୍ଟ ହବ, କିନ୍ତୁ ଏଇ ପହରଦିନ ରାନ୍ଧିଥିଲା, ଦହି ତରକାରୀ କରିଥିଲେ ବଢ଼ିଆ ହେଇଥିଲା। ଦହି ତରକାରୀ କରିଥିଲେ ବଢ଼ିଆ।
ଏଠି ଆଉ ସିଝିବ ନା, ଏଠି ନେଇକି ପ୍ରେସର ସିଟି ମରାଯିବ।
ନା, କାଲି ରାନ୍ଧିଥିଲେ। ପରଦିନ ତ ମୁଁ ଆସିନଥିଲି, ମୁଁ କହୁଥିଲି କାଲି ଦିନଟା ଭିଡ଼ିଓ ବନା ହେଇନି। କାଲି ଅପା ବଢ଼ିଆ ରାନ୍ଧି। ଦେଖନ୍ତୁ ମଟନଟା। ଏଠିକା ଖାଇବାରେ ଆକ୍ଚୁଆଲି ଟେଷ୍ଟ ଅଲଗା, ମାନେ ସବୁ କିଛିର ଟେଷ୍ଟ ଅଲଗା। ସେଠି ଟେଷ୍ଟ ହିଁ ନାହିଁ, ସେଇଥିପାଇଁ ଭଲ ଲାଗୁନି। ଓକେ ଫ୍ରେଣ୍ଡସ୍, ବହୁତ କାମ ଅଛି। ମଟନ୍ ତ ଆମର ଏବେ ପଡ଼ିଲା, ଟାଇମ୍ ଲାଗିବ। ୟା ପରେ କୁକର୍ ସିଟି ଲଗେଇବ ନା? ସିଟି ଲଗେଇଦେବେ ଡାଇରେକ୍ଟ। ମୁଁ କିନ୍ତୁ ସିଟି ଲଗେଇ ସାରିକି ତାପରେ କଷେ, କିନ୍ତୁ ଏଇଟା ଭଲ ନୁହେଁ ନା। ଏମିତି କଷିକି ସିଟି ଲଗେଇଲେ ଭଲ। ଆଉ ଏବେ ଟିକେ ମୁଁ ଶିଖିଗଲି ମଟନ୍ଟା କେମିତି କ'ଣ ହୁଏ। ଆଉ ଏବେ ଯାଉଛି ମୁଁ ଝିଅର ବସେଇବି ଖିଚଡ଼ି, ଆଉ ଝିଅକୁ ମସାଜ କରିବି, ଉପରେ କପଡ଼ା ନେଇକି ଶୁଖେଇବି। ବହୁତ ସାରା କାମ ଅଛି। ମୁଁ ଆପଣଙ୍କ ସହିତ ପରେ କଥା ହେବି। ତ ଚାଲନ୍ତୁ, ଆଗେ କାମ ସାରିଦେବା। ହେଇଗଲା ଆମର ଚିକେନ୍। ଚିକେନ୍ ନା ମଟନ୍? ଚିକେନ୍ ଖାଇ ଖାଇ ମୋର ମଟନ୍ ବସୁନାହିଁ ପାଟି।
ମୁଁ ତ ଖାଇବାର ନାହିଁ ତମେ।
ଆଜି ଅପା ଖାଇବେନି, ଅପାଙ୍କର ସଣ୍ଡେ ଆଜି। ସେ ସଣ୍ଡେରେ ଆଦି ପାଇଁ ଖାଉନାହାନ୍ତି। ଆମ ସାନ ପୁଅଟା, ସେ ତା ଦେହ ଭଲ ନାହିଁ ବୋଲି ସେ ଗୋଟେ ତାବିଜ, ସେଟା କ'ଣ ଦେଉଳିଆ ପିନ୍ଧିଛି। ଦେଉଳିଆଟାର ସେ ମନ୍ତ୍ରେଇକି ଯିଏ ଦେଇଛନ୍ତି, ସେ କହିଛନ୍ତି ଯେ ରବିବାର ଦିନ ଖାଇବେନି, ଯଦି ମା ଆଇଁଷ ଖାଇବନି, ସେଇଥିପାଇଁ ଖାଉନାହାନ୍ତି। ଗଲା ବିଚାରା ନ ଖାଇକି ରୋଷେଇ କରୁଛନ୍ତି ନା। ନାରୀ ଜାତିଟା ସେଇଆ, ଖା ନ ଖା ପଡ଼ି ଉଠିକି ରୋଷେଇ କରିକି ଦେ। ଏବେ ଆମର କୁକରରେ ସିଟି ମରା ହବ। ମାଂସଟା ନ ସିଝିଲେ ଭଲ ଲାଗିବ। ଇଏ ଅଧା ସିଝି ହେଇଥିବ, ଏମିତି ଟିକେ ଦିଅ।
ଇଏ କଞ୍ଚା ଲାଗିବ ତମକୁ। କଷା ଆଣି ଟିକେ ଦଉ।
ଚାରିଟା ଖାଇବ।
ତାଟିଆ ତରକାରୀ ଖାଇବ।
ହଁ, ଏଇ ଦିଟା ଏଇ
ତାଙ୍କୁ ଦେଲୁ।
ଭାଇ ଆସନ୍ତୁ।
ତୁ ଖାଇଲ?
ତୁ ଖାଇଲେ ତାକୁ ଖାଇବେ।
ଏ ତୁ ଚଟେଇରେ ବସିକି ଏଇଟା ରହିବ। ଯା, ପଛକୁ ଯା, ପଛକୁ ଯା, ଆହୁରି ପଛକୁ। ଛିଡ଼ା, ଷ୍ଟାଣ୍ଡ ଅପ୍।
ବାପା।
ଏଆଡ଼କୁ, ଏଆଡ଼କୁ।
ଠିକ ହେଇଛି, ଠିକ ହେଇଛି। ବାପା କହିଲେ ଏଇଠି ତାକୁ ଛାଡ଼ିଦେ, ସେଇଠି ଖଇଦବ।
ଏ ଏଇଆଡ଼ୁ ବୁଲ ଭାଇ।
ଲୋ ବାପା, ଭାଇ ନେଇକି ଏଇଠି।
ଏଇଠି ବୁଲ। ଆଉ ଏଇଟା କଣ? ତୁ ଏମିତି ବୁଲ ଭାଇ, ତୁ ବସିକି ଖାଇ। ତାକୁ ସେଇଟା।
ବୁଲେଇ ବୁଲେଇ।
କୋଉଟାରେ ବସିକି ଖାଆନ୍ତି, କୋଉଟା କଣ କରନ୍ତି ଜାଣି।
ଆଉ ଗୋଟେ ଜାଗାରେ ଦେ ଏଇ ଦି ଭାଇ।
ତାକୁ ଦେଲୁ କଣ ଏଇ ଭାତ?
ହୁଁ, ଠିକ ଅଛି।
ସେ ଖାଇବ। ତୁ ତାକୁ ଦେଲୁ ଇଏ ଭାତରୁ।
ଆଜ୍ଞା।
କାହାକୁ?
ସର୍ବେକି।
ସେ ଖାଇବା ତ ଖାଉ।
ନା, ସିଏ ଏଇ ଭାତ ଖାଇବ, ସିଏ ସେ ଭାତ ଖାଇବ। ବାପାଙ୍କୁ ଖାଲି ଆଳୁଟା କଣ ଦେଇଦେବି?
ସେ ଖାଉ କଲିଜା ଫଲିଜା, ସେ ମୁଁ ଦି ଚାରି ପିସ୍ ଖାଇବି।
ହୁଁ, କହିଲା ଦେଖା।
ଟେଷ୍ଟ ଭଲ ଲାଗୁଛି।
ଆଉ ସାଧା ଦେଲେ କିଛି କରିବିନି, ଖାଲି ଆଗରେ ଆଇଁଷ ଖାଇବି, ସାଧା କେତେ ଦେଲନି। ହଁ, ଏଇଆ।
ଏଇ କରତେ କରତେ 3ଟା ବାଜିଲାଣି।
ଛାଡ଼ିଦେ, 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 ହଁ, ଏଇଆ ପଡ଼ିଆ।
ବାପା ମାଛ ଖାଇଛନ୍ତି।
ହଁ।
ମାଛଟା ଖାଇଛନ୍ତି।
ଇଏ ଗୋଟେ ବସିଲାଣି କଣ?
ଏଇଟା ସରିଗଲା, ଏଇଟା ସରିଗଲା। ଆମେ ବାଣ୍ଟି ଦିନୁ ତାକୁ।
ତାହେଲେ ମୁଁ ସେଇଟା ଦେଇଦେଉଛି।
ହୁଁ।
କଲିଜାଟା ଏଇ କଲିଜା ବାହାର।
ଦେ, ଛୁଆ ଖାଆନ୍ତୁ।
ଖାଆନ୍ତୁ, ସବୁଦିନ ଖାଉଛି, ଦିନେ ଦିନେ ଖାଇଲି।
ଖାସି ମାଂସ।
ଛୁଆ ଜମା ଖାଉଛନ୍ତି ନା।
କୋଉଠୁ ଏତେ କଲିଜା ଆସିବ?
ଆମେ ଏଠି ଛେଳି କାଟିମୁ, କଲିଜା ଗୁଡ଼ା ପିନ୍ଧିବୁ।
ହଁ, ଏଇ ଆଣୁନାହାନ୍ତି।
ଇଏ ଛେଳି ଭଲ।
କହୁଛନ୍ତି କଲିଜା
ସେଗୁଡ଼ାକ ଲଙ୍କା ଛେଳି।
ଲଙ୍କା କଣ?
ସେ ଏ ଛେଳି ଦେଶୀ ଛେଳି ହେଣେ ମିଳେ।
ଦେଶୀ ଛେଳି ନା ଏଟା? ଏଟା କି ଛେଳି?
ହଁ, ହେଟା କୋଉଠୁ ଦେଶୀ ଆସିବ?
ତାକୁ ନେଇଚାଲ।
ହାତ ତାକୁ ଖୋଲି ଦଉଥିଲୁ ବା।
ମୁଁ ଖାଉଥିଲି।
ଏ ନା ନା।
ସେ ଖାଉଥିଲା, ବାପା କହିଲେ ତାକୁ ଏଇଠି।
ତୁ ବଢିଯା, ଖାଇବୁ।
କାଲି ଥରେ ଭାତ ଦେଇକି ଆଜି
ଏବେ ଯିବ।
ହଁ, ଚାର୍ଜର ନେଇଯିବ।
ଆମ ପୁଅ welcome କରିଥିଲା ଏତେ ବଢିଆ ସଜେଇକି, ଆଜି ଯାଉଛନ୍ତି। ଏଇ ଯାଉ, ପଇସା ନେଇନାହାନ୍ତି ତ।
ତ ଦେଇଦଉ।
ନା, ଅଛି।
କଣ?
ନା, ଅଛି।
ନା, ଦବ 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 କଣ ସେଇ ଲକ୍ଷ ଖଣ୍ଡ
ତମେ ରୋଜଗାର କର, ଯେତେବେଳେ ମାମୁଁ ମାନଙ୍କର ନଥିବ ତମେ ତ ବୁଝିଲ, ମାମୁଁ ମାନେ ଯେତେବେଳେ ପାଇବେନି କିଛି, ତମେ ଦଉଛ।
ଭାଇ ଭଉଣୀ ମେଞ୍ଚେ ହେଲେଣି ନା, ତା ଅଛି ବା ପଇସା।
ତମେ ରଖିଥାଅ।
ନା, ନା, ନା।
ରଖିଥାଅ।
ଅଛି ଅଛି।
ବଡ ପିଲାଟା ହେଲାଣି, ରଖିଥାଅ ତମେ ଥାନ୍ତାନି।
ନେଇଯିବି ପଇସା ମୋର।
ନିଅନ୍ତନି କି?
ରିଲାଏନ୍ସକୁ ଯାଇଥିଲୁ, ତେଲ ମେଲ ମେତେ କିଣିନି, ମତେ ଦିଟା ଶାଢ଼ୀ କିଣିକି ଦେଇଥିଲା।
ତମେ ସେ ଶାଢୀଟା ନେଇଯାଅ, ତମକୁ ଆଉ ଗୋଟେ ଭଲଟା ନେଇ ଆସିବ।
ଆଇ ପିନ୍ଧୁ, ଆଇ ପିନ୍ଧୁ। ମୁଁ ପିନ୍ଧେ, ମୁଁ କଣ ନେଇ କରିବି?
ତମକୁ ଲାଗୁଛି ଯେତେ ଓଲ୍ଡ ଲାଗିବ ସମ୍ବଲପୁରୀ ସେତେ ଭଲ।
ନା, ମୁଁ ସେ କଥା କହୁନି, ମୁଁ ନେଇ କଣ କରିବି?
ପିନ୍ଧୁନୁ ଆଣିକି ଏଇଠି ପିନ୍ଧୁନୁ।
ହଁ, ମୁଁ ପିନ୍ଧିକି ଯିବିନି, ନୀତି ପିନ୍ଧା କାହିଁ?
ପିନ୍ଧିକି ଦେଖ, ଶାଢୀ ବଢିଆ ଶାଢୀ।
ମୁଁ ନୀତି ପିନ୍ଧା କାହିଁ କରିବି? ମୁଁ ଏଇ କୁଆଡ଼େ ଯିବି ତ ପିନ୍ଧିବି।
କଣ?
ମୋବାଇଲ ଉଠେଇଲେ ଗିରିଆସରେ ପଠେଇଦେବୁ ଔଷଧ।
ଦେ।
ଔଷଧ।
ଭିଟାମିନ୍ ଅଛି, ଭିଟାମିନ୍ ନାହିଁ ଇଏ।
ସେଇଟା ଅଛି ନା?
ହଁ, ଇଏ ପା।
ଟାଇମ୍ ଅଛି ନା ଆଉ? ହଁ, ଅଛି। ନହେଲେ ଗିରିକି ଦେଇଦେଲେ।
ସେଇଆ ଏଇ ତମର।
ଏଇଟା ନେଇ ଦେ ପଲିଥିନ।
ଗିରିଆସରେ ପଠେଇଦେବୁ।
ଭାଇ ଏତେ କରିଥିଲା ତ ଭାଇ ପଳେଇବ ବୋଲି ସେ କାନ୍ଦିକି ଉଠି ପଡ଼ିଲା ସେଇ ଟାଇମ୍।
ତୁ ଯିବୁ ନା?
ସିଏ ପୁରା ରେଡି, ଯିଏ ସଜବାଜ ହେଇକି ଚାଲିଲା ସେ ଯିବା ପାଇଁ ପୁରା ରେଡି।
ବୁଲିଯିବୁ।
ଉଠି ପଡ଼ିଲୁ।
ଭାଇ ପଚାରି କୋଉଦିନ ଆସିବ ବର୍ଥଡେରେ, କୋଉଦିନ ଆସିବ?
ରଜରେ ଆସିବି ମାନେ 13 ତାରିଖ ଆସିବି, 13, 14, 15, 16 ନ ଆସିପାରେ ଅସୁବିଧା ଆସିହବନି।
ମାନେ ଆସି ନ ପାରେ ଆସିବନି ଆଉ ଟୋଟାଲ? ହଁ ନା, ଏଠି ସବୁ କହିଲେ।
ଚେଞ୍ଜ ଯଦି ହେଇ
ଚକୋଲେଟ୍ ନେଇଯା।
ଦେନ୍ ଦେନ୍ ଜଲ୍ଦି।
ଗୋଟେ ପକେଟ ଚକୋଲେଟ୍ ଅଛି।
ହଁ, ତୁ ଦେ ଦେ।
ସେଟା ତ କେତେବେଳେ ଆସିବନି, ତା ପକେଟରେ ପକେଇବି।
ତାକୁ ଗୋଟେ ମିଠା ଦେଇଦେଲେନି, ଖାଇ ଦେଇଥାନ୍ତା। ଓହୋ, ଇଏ ତା ସାଙ୍ଗ, ଇଏ ତା କୋଉ ଭଳିଆ ଦେଖାଯାଉଛି, ସିଏ କୋଉ ଭଳିଆ ଦେଖାଯାଉଛି।
ନା, ଯାଉନି ଆଉ। ବାଜିବ। ଏଇ ତକିଆଟା ଦେ, ସେ ତକିଆଟା ଦେ। ରାତି 12ଟାର କ'ଣ ଅବସ୍ଥା ଛୁଆ ଦିଟା। ଭାଙ୍ଗି ତା ଗୋଡ଼, ତା ଗୋଡ଼ ଭାଙ୍ଗି। ତ ଇରିଟେଟ୍ କର ନା। ବହୁତ କୁତୁକାଳିଆ।
କିଛି।